ମକର ଯାତ୍ରା ଉପଲକ୍ଷେ ଏକ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମେଘଡେଗା ଗ୍ରାମ ପଞ୍ଚାୟତର କଟରା ଗ୍ରାମଠାରେ ଜେଜେୱାଇସି ଆୟୋଜନରେ ଏକଦିନିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସଫଳତାର ସଙ୍ଗେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟା ଟିମ୍ ଅଂଶଗ୍ରହଣ କରିଥିଲେ। କଠିନ ପରିଶ୍ରମ ପରେ ବାଇଲଜୁରୀ ଦଳ ଫାଇନାଲରେ ପହଞ୍ଚିଥିବା ବେଳେ ଲୁଙ୍କାହଳା ଦଳ ରନର ଅପ୍ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀମତୀ କୁସୁମ ଟେଟେ, ଶ୍ରୀ ସଞ୍ଜୀବ କୁମାର ସିଂ ଆଉ ତସଲାଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଧୀରଜ କୁମାର କେରକେଟା ଉପସ୍ଥିତ ଥିଲେ। ଅତିଥିମାନେ ବିଭିନ୍ନ ପଞ୍ଚାୟତରେ ନୂତନ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ସେହିପରି କଟରା ଅଞ୍ଚଳରେ ମଧ୍ୟ ମିନି ଷ୍ଟାଡିୟମ ଲାଗି ଜାଗା ଚିହ୍ନଟ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ସୂଚନା ଦିଆଯାଇଛି। ଶେଷରେ ଚନ୍ଦନ ସେଠ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଆଉ ଖେଲକେ ସମାପ୍ତି କରିଥିଲେ।
ମ୍ୟାଡ଼ାମ୍, ସୁନ୍ଦରଗଡ଼ ଲାଇଭକୁ ଆପଣଙ୍କୁ ସ୍ୱାଗତ। କଟରାଠାରେ ୱାନ୍ ଡେ ମକର ସଂକ୍ରାନ୍ତି ଉପଲକ୍ଷେ ୱାନ୍ ଡେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ'ଣ କହିବେ?
ବହୁତ ଖୁସିର କଥା ଯେ ପ୍ରାୟ ସବୁ ବର୍ଷ ଆମର ଇ ମେଘଡେଗା ପଞ୍ଚାୟତର କଟରା ଗାଁରେ ୱାନ୍ ଡେ ପ୍ରୋଗ୍ରାମ ରଖସନ୍ ମକର ମେଲା, ମକର ସଂକ୍ରାନ୍ତି ଦିନ। ଆଉ ସେଟା ଆଜିର ଦିନରେ ପଡ଼ିଛେ। ଆଉ ଇନେ 8ଟା ଟିମ୍ ଥିଲେ ଆଜି ଆମର ୱାନ୍ ଡେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ। ଆଉ ସେ 8ଟା ଟିମ୍ ଭିତରୁ 8ଟା ଟିମ୍କୁ ମୁଇଁ ଧନ୍ୟବାଦ ଜଣାଉଛେ ଯେ ଗୋଟେ ଦିନରେ ବହୁତ ଜଲ୍ଦି ବି ଖେଲ ସାରିଛନ୍, ମୁଇଁ ଆଜ ଦେଖବାକେ ପାଇଲି। ଆଉ ସେ ଭିତରୁ ଆମର୍ ଲଙ୍କାଗୁଡ଼ା ରନର୍ସ ଅପ୍ ହେଇଛନ୍ ଆଉ ଆମର୍ ବାଲିଜୁରୀର ମଦର୍ସ 11 ସେ ୱିନର୍ ହେଇଛନ୍। ଆଉ ତ ବହୁତ ଟିମ୍କେ ଧନ୍ୟବାଦ ଜଣାଉଛେ। ଆଉ ଆଜ ମକର ମେଲା ଅବସରରେ ଆମରି କଟରା ଗାଁର ସମସ୍ତ ଜନସାଧାରଣ ଏନେ ଯେହେତୁ ସଞ୍ଜୀବ ଭାଇ ଅଛନ୍, ଆମ ନିରନ ଆଜ୍ଞା ଅଛନ୍ ହାଇସ୍କୁଲ ଟିଚର, ଆଉ ଅନ୍ୟାନ୍ୟ ଆମରି ଗାଁର ବରିଷ୍ଠ ଗୁରୁଜନ ମାନେ ବି ପ୍ରେଜେଣ୍ଟ ଥିଲେ। ଆଉ ସେମାନେ ଦର୍ଶକ ହିସାବରେ ଫୁଲ୍ ଏନ୍ଜୟ କରିଛନ୍। ଆଜି ଦିନ ସାରା ବହୁତ ଜଣ ଥିଲେ, ମୁଇଁ ଦେଖି ପାଇଲି। ଆଉ ଇ ଅବସରରେ ଗୋଟେ ମନୋରଞ୍ଜନ ଲାଗି ବି ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ରଖସନ୍, ସେଟା ବହୁତ ଭଲ୍ ଜିନିଷ୍ ଏ। ଆଉ ଇ ଭିତରେ ଭାଇଚାରା ବି ବଢ଼ସି। ଆମର ଯେହେତୁ ଅନ୍ୟ ଗାଁରୁ ଆଏସନ୍ ଖେଳାଳି ମାନେ, ଆଉ ସେମାନେ ନିଜର ଭିତରେ ସମ୍ପର୍କ ବନ୍ଧୁତା ରଖସନ୍। ଆଉ ଇ ଭଳିଆ ହେବାର କଥା ସବୁ ଜାଗାରେ। ଯେକୌଣସି ଓକେଜନ୍ ଆସିଲା, ସେ ସମୟରେ କୌଣସି ଖେଲକୁଦ, ନାଚ ଗୀତ ରଖିକିରି ଆମେ ଗୋଟେ ଯାତ୍ରାକେ ପାଳନ କରସୁଁ। ଆଉ ଖୁବ୍ ସୁନ୍ଦର ଭାବରେ ଆମର କଟରା ଗାଁରେ ଏବେ ବୋଧେ ମକର ମେଲା ହେବା, ଭଗବାନଙ୍କର ତାଙ୍କର ମକର ବସବେ। ଆଉ ସେ ଭିତରେ ବି ଜନସାଧାରଣଙ୍କର ଭିତରେ ବି କେହି ନା କେହି ନିଶ୍ଚୟ ବସନ୍। ତ ଆମେ ସେଟା ବି ଉପଭୋଗ କର୍ମୁ କହିକିରି ଆମର ଆଶା ଅଛେ। ଆଉ ସମସ୍ତେ ସେ ମକର ମେଲାକେ ଯୋଗ ଦେମା କହିକିରି ମୋର ବି ନିମନ୍ତ୍ରଣ ରହେଲା। ଆଉ ମୋତେ ଏନେ ନିମନ୍ତ୍ରଣ କରିଥିବାରୁ ଆମର ଇ କଟରା ଟିମ୍କେ, ୟୁଥ୍ କ୍ଲବ୍କେ ଧନ୍ୟବାଦ ଜଣାଉଛେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଇ ମକର ମେଲା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କୁ ଜୁହାର।
ଧନ୍ୟବାଦ। ଆଉ ଛୁଆମାନେ ବି ଖେଲି ନି ପାରବା। ଯଦି ଆପଣ ଆଜି ପବ୍ଲିସିଟି କରିଛନ୍ କି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବା, ସେ ଭିତରେ ଆପଣ କାଣା କହିବେ?
ମୁଇଁ ଆପଣଙ୍କ ଟିଭି ମାଧ୍ୟମରେ ଆପଣଙ୍କୁ ପହିଲା ଧନ୍ୟବାଦ ଦେଉଛେଁ ଯେ ଆପଣ ଆସିକରି ବାଇଟ୍ ନେଉଛନ୍। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟିକା ତଥା ଆମର ରାଜ୍ୟର ଉପସଭାନେତ୍ରୀ କୁସୁମ ଟେଟେ ମହୋଦୟାକେ। ତାଙ୍କର ପ୍ରଚେଷ୍ଟାରେ ଏଇଟା ଗତ ବର୍ଷରୁ ଆମର ସବୁ ପଞ୍ଚାୟତ ଗୋଟେ ଗୋଟେ ଫିଲ୍ଡ ହେବାର୍ ଲାଗି ଯୋଜନା ଦେଇଥିଲେ ଏବଂ ପ୍ରସ୍ତାବ ସେ ନିଜେ ଦେଇଥିଲେ। ଆମେ ଖୁସି ଅଛୁ ଯେ ଆମର କଟରା ଗାଁରେ ଆମକେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଚିଠି ଆସିଲା ବ୍ଲକକେ, ଆମେ ଚିଠି ମାଧ୍ୟମରେ ତହସିଲଦାର, କଲେକ୍ଟରକେ ନେଇକରି ଆମର ଫିଲ୍ଡର ଡିମାର୍କେସନ୍ କରିକିରି ବର୍ତ୍ତମାନ ଆମର କାଗଜପତ୍ର ଆମେ ସବମିଟ୍ କରିଛୁ। ଯେହେତୁ ସେଇଟା ଯେ ତଲିଆ ଜାଗା ଅଛି, ସେ ତାର ସମତଲ ଲାଗି ଆମେ ମ୍ୟାଡ଼ାମକେ ପ୍ରାର୍ଥନା କରିଥିଲୁ ଏବଂ ଆମର କଟରା ହେଡ଼ମାଷ୍ଟର ଆଜ୍ଞା, ତାପରେ ଆମର ଯୁବବନ୍ଧୁମାନକେ ନେଇକରି ଆମେ ଗୋଟେ ମିଟିଂ କରିକିରି ଫିଲ୍ଡର ଆମେ ଉନ୍ନତିକରଣ କରମୁ କହିକିରି ଆମର ଆଶା ଓ ବିଶ୍ୱାସ ଅଛେ। ଯେହେତୁ ଆମର କଟରାରେ ଆପଣମାନେ ଦେଖିଥିବେ, ପ୍ରତିବର୍ଷ ଗୋଟେ ଫୁଟବଲ୍ ମ୍ୟାଚ୍ ହେସି ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ବିଭିନ୍ନ ପଞ୍ଚାୟତରେ ଖେଲ ହେଉଥିବାର ଦୃଷ୍ଟିରୁ ଆମର ପୂର୍ବତନ ବିଧାୟିକା ତାଙ୍କର ନିଜର ଗୋଟେ ଇଚ୍ଛା ଶକ୍ତି ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ସଦର କନଷ୍ଟିଚୁଏନ୍ସିରେ ବିଶେଷ କରି କହିବି ମୁଇଁ, ନିଜେ ଗୋଟେ ସେ ଖେଳାଳିଆ, ତ ସେଥିପ୍ରତି ତାଙ୍କର ଗୋଟେ ଆକୃଷ୍ଟ ହେଲେ ଏବଂ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ କରବା ଲାଗି ସେ ପ୍ରସ୍ତାବ ଗୃହୀତ କରିଥିବାରୁ ଆମେ ସମସ୍ତେ ତାଙ୍କେ ଧନ୍ୟବାଦ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ।